ବାଧ୍ୟ ହୋଇକି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। କେବଳ 4.5 କୋଟି ଓଡ଼ିଆ ଯେଉଁ ଅସୁବିଧାରେ ରହୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏହି ପ୍ରତିବାଦ ସଭା କରୁଛୁ ଏବଂ ସୂଚାଉଛୁ ମୋହନ ମାଝୀ ସରକାରଙ୍କୁ କି ନିଦରୁ ଉଠ।
ଆଗାମୀ ଦିନମାନଙ୍କରେ ଏହି ପ୍ରତିବାଦଟି ପ୍ରତ୍ୟେକଟି ପୁରପଲ୍ଲୀରେ ପହଞ୍ଚିବ, ପ୍ରତ୍ୟେକଟି ଗାଁରେ ପହଞ୍ଚିବ, ପ୍ରତ୍ୟେକଟି ଘରରେ ପହଞ୍ଚିବ। କାରଣ ଏହି ସ୍ୱର କେବଳ ବିଜୁ ଜନତା ଦଳର ନୁହଁ, 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର।
ଇଏ ଗୋଟେ ବିଜୁ ଜନତା ଦଳର ଗୋଟେ ବିରୋଧୀ ଦଳ ହିସାବରେ ଏଇଟା ଗୋଟେ କର୍ତ୍ତବ୍ୟ କି ଯେତେବେଳେ ଦରଦାମ ଏଇ ପ୍ରକାର ବୃଦ୍ଧି ପାଇଛି, ଗୋଟେ ସାଧାରଣ ଲୋକ ଜୀବନରେ ଯେଉଁ କଷ୍ଟ ହେଉଛି ଏବଂ ଇଏ ସରକାର ଏବେ ବି 6 ମାସ ପରେ ନିଦ୍ରାରେ ଶୋଇଛନ୍ତି। ଦରଦାମକୁ ନିୟନ୍ତ୍ରଣ କରିବାରେ କୌଣସି ଉପାୟ ନାହିଁ କି ତାଙ୍କର ମିଟିଂ ହେଉନି। ଆଜି ବାଧ୍ୟ ହୋଇକି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। କେବଳ 4.5 କୋଟି ଓଡ଼ିଆ ଯେଉଁ ଅସୁବିଧାରେ ରହୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏହି ପ୍ରତିବାଦ ସଭା କରୁଛୁ ଏବଂ ସୂଚାଉଛୁ ମୋହନ ମାଝୀ ସରକାରଙ୍କୁ କି ନିଦରୁ ଉଠ, ଲୋକଙ୍କ ସେବା କର। ତମକୁ ରାଜ୍ୟବାସୀ ଦାୟିତ୍ୱ ଦେଇଛନ୍ତି, ଲୋକଙ୍କ ସେବା କର।
ତ ଆପଣ ଭାବୁଛନ୍ତି ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଏହା ପରେ ଦରଦାମ ବୃଦ୍ଧି ଟିକେ ହ୍ରାସ ପାଇବ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ପପୁଲାରିଟିରେ ବରଂ ବୃଦ୍ଧି ହେଇଛି, କମି ନାହିଁ।
ରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଇ ଯେଉଁ ଦରଦାମ ହୁ ହୁ ହେଇକି ବଢୁଛି, କ'ଣ ଆଜ୍ଞା?
ଯେଉଁ ପ୍ରକାର ଭାବରେ ଇଏ ଡବଲ ଇଞ୍ଜିନ୍ ସରକାର ନୁହଁ, ଡବଲ ଧୋକା ସରକାର ଚାଲିଛି ଓଡ଼ିଶାରେ, ତାର ପ୍ରତିବାଦ କରି ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଉଛି, ତାର ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏବଂ ଯେଉଁ ପ୍ରକାର ଭାବରେ ଆଜି ଆମର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମମାନଙ୍କୁ ଉଦ୍ବୋଧନ ଦେଇଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ଆଗାମୀ ଦିନମାନଙ୍କରେ ଏହି ପ୍ରତିବାଦଟି ପ୍ରତ୍ୟେକଟି ପୁରପଲ୍ଲୀରେ ପହଞ୍ଚିବ, ପ୍ରତ୍ୟେକଟି ଗାଁରେ ପହଞ୍ଚିବ, ପ୍ରତ୍ୟେକଟି ଘରରେ ପହଞ୍ଚିବ। କାରଣ ଏହି ସ୍ୱର କେବଳ ବିଜୁ ଜନତା ଦଳର ନୁହଁ, 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର। ଏବଂ ଯେଉଁ ପ୍ରକାର ଭାବରେ ଅତ୍ୟାଚାର କରୁ ଆସୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର ଏକ ସ୍ଥାଣୁ ଏବଂ ଅପାରଗ ସରକାର, ସେ ଅପାରଗ ସରକାର ଦୋହଲିଗଲା।